ଇଣ୍ଡିଆ ମେଣ୍ଟ ସହ ସାମିଲ ହେଲା ବିଜେଡ଼ି। ବିଜେପି ଉପରେ ଭରସା କରୁନି ସହଯୋଗୀ ଦଳ, ସଙ୍କଟରେ ମୋଦି ସରକାର। 2025ରେ କେନ୍ଦ୍ର ସହ ରାଜ୍ୟରୁ ସରିବ ବିଜେପି ରାଜୁତି। ଫୁଲ୍ ଦମରେ ଅଛନ୍ତି ନବୀନ, କମ୍ବ୍ୟାକ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାହୁଲଙ୍କ ସହ ଅରୁଣ କରିବେ ଡିଲ୍। ଛିଡୁଛି ବିଜେଡ଼ି, ବଢୁଛି କଂଗ୍ରେସ। ଶକ୍ତ ହେଉଛି ଇଣ୍ଡିଆ ମେଣ୍ଟ, ବିଜେପି ହାତ ଛାଡୁଛି ଏନଡିଏ ଗଠବନ୍ଧନ। କେନ୍ଦ୍ର ସହ ଓଡ଼ିଶାରୁ ଭାଙ୍ଗିବ ବିଜେପି ସରକାର। କେନ୍ଦ୍ରରେ ବିଜେପି ମନମାନିକୁ ଏନଡିଏ ସହଭାଗୀ ଦଳ ଆଉ ଗ୍ରହଣ କରୁନଥିବା ବେଳେ ବିରୋଧୀଙ୍କ ଦମ ଦେଖି ଅସ୍ତବ୍ୟସ୍ତ ହେଲେଣି ମୋଦି। ଇଣ୍ଡିଆ ମେଣ୍ଟ ଶକ୍ତି ବଢୁଥିବା ବେଳେ ଏନଡିଏରେ ସୃଷ୍ଟି ହୋଇଛି ଫାଟ। ଏହାର ପ୍ରମାଣ ଦେଇଛି One Nation One Election Bill ପାଇଁ ସଂସଦରେ ନିଜ ଦଳର ବରିଷ୍ଠ ସାଂସଦଙ୍କ ଅନୁପସ୍ଥିତି। ଖାଲି ସେତିକି ନୁହେଁ, ଆମ୍ବେଦକରଙ୍କ ପ୍ରତି ଶାହା ଦେଇଥିବା ବୟାନକୁ ନେଇ ମଧ୍ୟ ନିଜ ଦଳର ଅନେକ ନେତା ପସନ୍ଦ କରୁନାହାନ୍ତି ଶାହାଙ୍କ କଥାକୁ। ଏମିତି ଏବେ ଚର୍ଚ୍ଚା ହେଉଛି। ଏନଡିଏ ସହଭାଗୀ ଦଳ ଜାଣିସାରିଲେଣି ଯେ ବିଜେପି ସହିତ ରହିଲେ ନିଜର ଅସ୍ତିତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେବେ ବିଜେପି ସରକାର ଭାଙ୍ଗିବା ପଛରେ ବଡ଼ ଭୂମିକା ନେବେ ନବୀନ, ଏମିତି ଏବେ ଖୁବ୍ ଚର୍ଚ୍ଚା ହେଉଛି। ନବୀନ ଇଣ୍ଡିଆ ମେଣ୍ଟ ସହ ମିଶି କେନ୍ଦ୍ର ଓ ରାଜ୍ୟରେ ସରକାର ପରିବର୍ତ୍ତନ କରିବା ପାଇଁ ବଡ଼ ଯୋଜନା କରୁଥିବା କଥା ଚର୍ଚ୍ଚା ହେଉଛି। ପୂର୍ବରୁ ନବୀନଙ୍କ ଦଳ କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବା ସମୟରେ ମୋଦିଙ୍କୁ ସମର୍ଥନ କରୁଥିଲା, ବିବାଦୀୟ ପ୍ରସଙ୍ଗ ହେଲେ ନୀରବ ରହୁଥିଲା ପଛେ ମୁହଁ ଖୋଲୁନଥିଲା। ହେଲେ ଏଥର ବିଜେଡ଼ି ଦେଖାଉଛି ଉଗ୍ର ରୂପ। ସଂସଦରେ ମାଲ ପ୍ରସଙ୍ଗ ନେଇ ବିଜେଡ଼ି ସାଂସଦ ସୁଲତା ଦେଓ ମୋଦିଙ୍କୁ ଯେଉଁଭଳି ଭାବରେ ନାଲି ଆଖି ଦେଖାଇଲେ ଓ ବିଜେଡ଼ି ସପ୍ତରଥୀଙ୍କ ସାମ୍ବାଦିକ ସମ୍ମିଳନୀ ସମସ୍ତଙ୍କୁ ଚକିତ କରିଛି। ଖାଲି ସେତିକି ନୁହେଁ, ସଂସଦ ପରିସରରେ ଠେଲାପେଲା ହୋଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫଟା ଘଟଣାକୁ ନେଇ ଯେଉଁଭଳି ଭାବରେ ସୁଲତା ଦେଓ ମତବ୍ୟକ୍ତ କରିଛନ୍ତି ଏବଂ ବିଜେଡ଼ି ଯାହା ପ୍ରକାଶ କରୁଛି ତାକୁ ଦେଖିଲେ ଲାଗୁଛି ବିଜେଡ଼ି ଫୁଲ୍ ଦମରେ କଂଗ୍ରେସ ସହ ମିଶି ଓଡ଼ିଶାରେ କମ୍ବ୍ୟାକ୍ କରିବା ପାଇଁ ଲାଗି ପଡ଼ିଛି। ବିଜେଡ଼ି ସିଧାସଳଖ ରାହୁଲଙ୍କ ସପକ୍ଷରେ କହୁନଥିଲେ ମଧ୍ୟ ଏହାର ସୋସିଆଲ ମିଡିଆ ପେଜ୍ରେ ବିଜେପି ଆଉ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଛୁଆ ନାଟୁଆ କହିବାକୁ ପଛାଇ ନାହିଁ। ଅନ୍ୟପଟେ ପାଣ୍ଡିଆନକୁ ସବୁଦିନ ପାଇଁ ବିଜେଡ଼ି ସାଇଡ୍ କରି ଅରୁଣଙ୍କ ଏଣ୍ଟ୍ରି କରିବ ବୋଲି ଚର୍ଚ୍ଚା ହେଉଛି। ବିଜେଡ଼ି ସୋସିଆଲ ମିଡିଆ ପେଜ୍ରେ ଏବେ ଅରୁଣଙ୍କ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଅରୁଣ ପଟ୍ଟନାୟକଙ୍କୁ ନେଇ ଲଢ଼ିବ ବିଜୁ ଜନତା ଦଳ, ଏମିତି ମଧ୍ୟ ଏବେ ଏଥିରେ ଲେଖା ହୋଇଛି। ଖାଲି ସେତିକି ନୁହେଁ, ଦରଦାମ ବୃଦ୍ଧି ସାଙ୍ଗକୁ ବିଜେପିର ଅନ୍ୟ ମିଛ ପ୍ରତିଶ୍ରୁତି ବିରୋଧରେ ଲଢ଼େଇ ପାଇଁ ବିଜେଡ଼ି ପୁରା ଦମ ଲଗେଇ ଦେଇଛି। ବିଜେଡ଼ି କଂଗ୍ରେସ ବିଧାନସଭାରୁ ରାଜରାସ୍ତା ସବୁଠି ମୋହନଙ୍କୁ ନାକେଦମ କରିବେ ବୋଲି ଜଣାପଡ଼ିଛି। ନବୀନଙ୍କ ମାଡ଼ରେ ଖୁବ୍ ଶୀଘ୍ର ଭଙ୍ଗାଯିବ ମୋହନଙ୍କ ଦୁର୍ବଳ ଆସନ, ଏମିତି ବି ମଧ୍ୟ ଏବେ କୁହାଗଲାଣି। ନବୀନଙ୍କ ପଛରେ ହାତ ମାରି ମୋଦି ବଡ଼ ଭୁଲ କରିଦେଇଛନ୍ତି ବୋଲି ସବୁଠି ଟୁପୁର ଟାପୁର ମଧ୍ୟ ଚାଲିଲାଣି। ତେବେ ଦେଖାଯାଉ ବିଜେପି ସରକାର ଆୟୁଷ ଆଉ କେତେ ଦିନ ରହୁଛି ନା ବିଜେଡ଼ିର ସବୁ ପ୍ଲାନ୍କୁ ଭଣ୍ଡୁର କରି ମୋହନ ତାଙ୍କ ଗାଦି ସମ୍ଭାଳି ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya News.